Guys, welcome back to my channel. ତ ମୁଁ ଆଜି ଅନ୍ଧାର ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଛତିଆ ବାଟ ଜାଣିଥିବେ, ଜଗନ୍ନାଥ ମନ୍ଦିର। ତ ସିଆଡ଼େ କେନ୍ଦ୍ରାପଡ଼ା ଯାଇଥିଲେ, ତ ସେଠୁ ଫାର୍ମ ହାଉସ୍ରୁ ଆଣିଛନ୍ତି ଚେରି କୋଳି। ତ ଚେରି କୋଳିକୁ ବୋଉ ଏବେ ମଞ୍ଜି କାଢ଼ୁଛି। ତ ଚେରି କୋଳି ରେସିପିଟା ବି ଏଥିରୁ ଆପଣମାନେ ମଧ୍ୟ ଶିଖିଯିବେ, କିନ୍ତୁ ବ୍ଲଗ୍ ୱିଥ୍ ରେସିପି ଦୁଇଟା ଯାକ ବନେଇ ଦେଉଛି ମୁଁ। ଦେଖିପାରୁଥିବେ, ପୁରା ରେଡ଼୍ କଲର୍ ହେଇଛି ୟାକୁ, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆଉ ମଞ୍ଜି ମଧ୍ୟ କାଢ଼ିବା ବହୁତ ସହଜ। ବାସ୍ ଏମିତି ଗୋଟେ ନେବେ ହାତରେ, ଦେନ୍ ଏଇଟାକୁ ଗୋଟେ ଷ୍ଟିକ୍ରେ ଭିତରେ ଟିକେ ଗୋଲ ଗୋଲ ସରାଉଣ୍ଡର କରି ତାରେ ବାହାରି ପଡ଼ିବ ଏପଟେ ସାଇଡ଼୍ରେ। ଦେଖନ୍ତୁ, ମଞ୍ଜି ବାହାରି ପଡ଼ିଲା। ତାପରେ ଏଇଟାକୁ କ'ଣ କ'ଣ ହେବ ଆଗକୁ ଆପଣମାନେ ଦେଖୁଥିବେ। ଆଉ ଏଇଟା ରେସିପି ୱିଥ୍ ବ୍ଲଗ୍ସ ଭିଡ଼ିଓ ମଧ୍ୟ। ଆଉ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିବି ଆପଣମାନଙ୍କୁ, ଗୋଟେ ଫାର୍ମ ହାଉସ୍ର ଭିଡ଼ିଓ। ବାପା ସେଠି ବ୍ଲଗିଂ କରିଛନ୍ତି। ତ ଫାଷ୍ଟ ବ୍ଲଗ୍ କରିଛନ୍ତି ଯେହେତୁ ବାପା, ତ ଦେଖିବେ କେମିତି ହେଇଛି ମଧ୍ୟ କମେଣ୍ଟ କରି କହିବେ। ଆଉ ସେ ଫାର୍ମ ହାଉସ୍ରେ ମଧ୍ୟ ଦେଖିବେ ଡ୍ରାଗନ୍ ଫ୍ରୁଟ୍ସ, ଏମିତି ବିଭିନ୍ନ ଫଳର ମଧ୍ୟ ଅଛି ଭିଡ଼ିଓ। ଡ୍ରାଗନ୍ ଫ୍ରୁଟ୍ସ, ଚାଉଳିଆ, ଏମିତି ବହୁତ ଫଳର ଅଛି, ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଏଥିରୁ ମଞ୍ଜି କଢ଼ା ସରିଯାଇଛି। ତ ଏବେ ଗ୍ୟାସ୍ରେ ଚିନି ଶିରା ହେବ। ରେସିପି ଭିଡ଼ିଓ ଯେମିତି କହିଥିଲି ଆପଣମାନଙ୍କୁ, ରେସିପି ୱିଥ୍ ବ୍ଲଗ୍ ଭିଡ଼ିଓ ମଧ୍ୟ। ତ ଏବେ ଶିରା ହେବା ପାଇଁକା ପାଣି ହେଇଗଲା, ଏବେ ଚିନି ପକାଇବ। ଏବେ ଏପଟେ ବାପା ଭାଗବତ ବୋଲୁଛନ୍ତି, ମା ବି ଶୁଣିବ। ହଁ, ଖଟା ଲାଗୁଛି। ଏଇଟା ପକେଇଦେଲେ ହେଇଯିବ ଚିନି ପାଣିରେ।
କି ଶୁଖିଲା ହେଇକି ରହିବା?
ନାଇଁ, ସେମିତି ଆଉ।
କରେଇ କଞ୍ଚା ହେଇଯିବ, କରେଇ।
ପକା।
କଞ୍ଚା ଇଏ କରେ, ଏଇଟା ତ ଭଲ ଅଛି।
ହେଇଗଲା। କ'ଣ?
क्या करिस?
ଭିଡ଼ିଓ ବନେଇବାର। ତ ଏବେ ଶିରା ପାଣି ହେବ, ସେଥିରେ ପକେଇ ହେବ। ବୋ ବାପା ବି ଯାଇଥିଲେ ବଜାରକୁ, ପାମ୍ପଡ଼ ନେଇକି ଆସୁଛନ୍ତି। ଗୋଟେ ପାମ୍ପଡ଼ ମୋ ପାଇଁ ଛାଣେ, ମୁଁ ଅରୁଆ ଡାଲମା ଖାଇବି। ଅରୁଆ ଡାଲମା ପାମ୍ପଡ଼। ଆଁ ଟିକେ ବନ। ହଁ, ଅଛି ବୋଧେ ଏଇଟା ନା। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଶିରା ପାଣି କରୁଛି। ଏଠି ଦେଖିପାରୁଥିବେ, ମଞ୍ଜି ଏତିକି ବାହାରିଛି ସେ ଯେଉଁ ଚେରି କୋଳିରୁ। ଆଉ ଏରା ସବୁ ଟିକେ ନଷ୍ଟ ହେଇଯାଇଥିଲା, ତ ଏମିତି ଅଛି। ତାପରେ ଏଠି ଫୋନ୍ ନିଅ। ଗାଇସ୍, ଦେଖିପାରୁଥିବେ, କୋଉ ଭଳିଆ ଛିନଛତ୍ର ହେଇ ପଡ଼ିଛି ମୋ ରୁମ୍ରେ। ମୋ ରୁମ୍ରେ ମାନେ ମୋ ରୁମ୍ ଆକ୍ଚୁଆଲି ନେଇଯାଇଛି ମୁଁ।
ଏମନ୍ତେ ପୁତ୍ର ମାନ ଘେନି ଆଶା ନେଲେ ପୃଥିବୀ ନିଷ୍ପନ୍ଦକ।
ହେଲାଣି।
ଧର୍ମ ପରିପୂର୍ଣ୍ଣ।
ତ ମୁଁ ଭାତ ଖାଇବି ବୋଲି ମୋ ପାଇଁ ପାମ୍ପଡ଼ ଛଣା ଚାଲିଛି। ତାପରେ ସବୁ କିଛି ପିଆଜ ହେଇଛି, ତ ମୋ ଅରୁଆ।
ଗାଁ କରୁଥିଲି, ଗାଁରେ ସେ ବଳଦ ଦେଖାଯାଉଛି।
ତ ଗାଇସ୍, ଏବେ କଲର୍ ପକିଆ ହେଉଛି।
କଲର।
ପକେଇଦେବା ତାପରେ।
ଶିରା ହେଲାଣି, ଶିରା ହେଇନି, ଶିରା ହେଇଛି।
ଉପରୁ ପୁରା ଗଦେଇ ହେଲାଣି, ଅଳ୍ପ ପକା।
ଶିରା ବାକି। ଶିରା।
ହଉ ଗାଇସ୍, ସେଇଟା ଘଣ୍ଟା ଘଣ୍ଟି ଚାଲିଛି। ଏଇଟା ହେଇଗଲା ଭିତରେ ଆମେ ଟିକେ ଖାଇଦେବା। ହଁ, କ'ଣ ସିଲୁ ଖାଉଥିଲା ତ ଦେଖିପାରୁଥିବେ ମୋ ଖାଇବା। ଆସନ୍ତୁ ଖାଇବା ମୋ ସହିତ। ଖାଇସାରି କଥା ଦେଖାଉଛି ଆପଣମାନଙ୍କୁ। ମୁଁ ସେଠି ବନଉଛି, ମା ଏଠି।
ତେଲରେ ଛଣା ହବ। ପାମ୍ପଡ଼। ତେଲ ଲାଗୁଛି।
ଗାଇସ୍, ଏବେ ଚେରି କୋଳି ହେଇଯାଇଛି, ତ ଗ୍ୟାସ୍ ଅଫ୍ ହେଲା। ଏଟା ଖାଲି ସୋକ୍ କରିଗଲେ ତାପରେ ହେଇଯିବ।
ହେଲା।
ଦେଖନ୍ତୁ, ବହୁତ ସାରା ପାମ୍ପଡ଼ ଆସିଲାଣି। ତ ବାପା ଛାଣୁଥିଲେ, ପାମ୍ପଡ଼ଟା ବହୁତ ମସ୍ତ ହେଇଛି। ହେଇଗଲା ଚେରି।
ଆଉ ପଡ଼ିକି ରହିଗଲା।
ସେଥିରେ ପଡ଼ିକି ରହିଲେ ହେଇଯିବ। ଟିକେ ଆପଣମାନେ ଦେଖିବା ପାଇଁ ଟିକେ କଢ଼ା ହେଉଛି, ଦେଖନ୍ତୁ। ଫାଇନାଲି ମେକ୍ ଏତେ ଯେଉଁ କାଲୁ।
ନିଆଁରେ ଭଲ ହେଲା।
ତୁ କରିଥିଲୁ କିଟା?
ନିଆଁରେ ଭଲ।
ତୁ କଲୁ, ମୁଁ ଖାଇନି। ବାପା କରୁଛନ୍ତି ଦେ ଏଟା। ବାପା କରୁଛନ୍ତି, ମୋତେ ଅଧେ ଦେ ଛାଡ଼ି, ଅଧେ ନୁହଁ, ଚଉଠେ ଦେ। ମୋର ଆହୁରି ସେପଟେ ଅଛି। ମୁଁ ଟିକେ ଖାଉଥିଲି, ଅଧାରୁ ଯାଇଥିଲି, ମୁଁ ଆସିଲି ଖାଇବା। ଟେଷ୍ଟି ଲାଗେ, ନିଅନ୍ତୁ ଖାଇବେ। ବାପା ଆମର ବେଷ୍ଟ ରୋଷେଇଆ। ବାପା ନେକ୍ସଟ ଟାଇମ୍ ଯାଇଥିଲେ, ଆସିଥିଲେ ଯେତେବେଳେ ନେଇକି ଆସିଥିଲେ। ଆଜି ପର୍ଯ୍ୟନ୍ତ ଏଇଟା ପାଚିବ ନାହିଁ, ଦେଖନ୍ତୁ। ଆଜି ଅଖାରେ ଘୋଡ଼ିଆ ହେଇକି ଥୁଆ ହେଇଥିଲା, ଆଉ କିଛି ଦିନ ରହିଲେ ପାଚିଯିବ ସେ। ଆଉ
ଆଉ ନାଁଟା କ'ଣ?
ନାଁଟା ମୁଁ ଜାଣିନି, ବାପା ଜାଣିଥିବେ ବୋଧେ। ଗୋଟେ ଫଳଟା ତ ଗଛରେ ହେଇଥିଲା, ଆଣିଛନ୍ତି। ସେଥିରେ କ'ଣ କେତେ ପ୍ରକାର ଫଳ, ସବୁ ପ୍ରକାର ନାଁ ମନେ ରଖିଲେ ଭଲ ନୁହଁ।
300 ଟଙ୍କା କିଲୋ ଯାଉଛି।
କିଲୋ 300 ଟଙ୍କା?
ଆଉ 400 ଟଙ୍କା କିଲୋ ଏଇଟା।
ଏଠି ଡ୍ରାଗନ୍ ଫ୍ରୁଟ୍ସ ଚୋପା ପଡ଼ିଛି, ଦେଖିପାରୁଥିବେ।
ଖାଇଲେ କ'ଣ କଷା?
ଡ୍ରାଗନ୍ ଫ୍ରୁଟ୍ସ ଆମେ ଖାଇସାରିଲାଣୁ।
ଆଉ କଷା କରା କଷା।
ଦେଖନ୍ତୁ, ମୁଁ ଏତେ ଗେଲେଇ ଗେଲେଇ ଖାଉଛି, ମୋର ଖାଇବା ବି ସରିବନି କିଛି। ମୁଁ ମଣିଷ ନୁହଁ, ଆଉ ମଣିଷଟା। ତ ଗାଇସ୍, ଦେଖନ୍ତୁ କରି ଚାଉଳିଆ, ଏଇଟା ତ କେବେ ଆପଣ ଦେଖିନଥିବେ ଏଇ ଚାଉଳିଆଟା। ଆଉ ଏଇଟା ହେଉଛି କ୍ଷୀରି କୋଳି। ଏଇଟା ଚେରି ନୁହେଁ, ଚେରି ଆକ୍ଚୁଆଲି ସେଠି। ଏଇଟା ହେଉଛି କ୍ଷୀରି କୋଳି। ଚେରିଟା ଟିକେ ଚେପା ହେଇଯିବା କଥା, ଏଇଟା ଚିପିଲେ କିଛି ହେବନି। କ୍ଷୀରି କୋଳି ଏଇଟା। ଆଉ ଏଇଟା ଲେମ୍ବୁ। ଏଇଟା ତ ଦେଖାଉଥିଲି ଆପଣମାନଙ୍କୁ, ଆଉ କ'ଣ ଦେଖିବେ, ସେତିକି। ଏଇଟା ଫଳଟା ଏ ଟାଣ ଅଛି ଏଠି। ଆଉ ଏଇ ଚାଉଳଟାକୁ ଆକ୍ଚୁଆଲି ଏମିତି ଧରନ୍ତି, ଏମିତି ଧରିକିରି ଗୋଟେ କ୍ୟାମେରା ଧରି। ଏଇ ଛୋଟ ଚାଉଳର ପ୍ରାଇସ୍ ହେଉଛି କେତେ ଦେବୁ?
80।
80 ଟଙ୍କା। ଆଉ ଏଇ ବଡ଼ ଚାଉଳର ପ୍ରାଇସ୍?
ସେ ଏକା ଜଳେ, ମଞ୍ଜି ନାହିଁ ତା ଦେହରେ।
ଆ ଦେହରେ ମଞ୍ଜି ନାହିଁ?
ସବୁ ଯାଇକି ଏକା ଜଳେ ଆଉ ମଞ୍ଜି ନାହିଁ।
ମଞ୍ଜି ନାହିଁ ଆ ଭିତରେ ଖାଇବା ପାଇଁ। ତ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି ନା କ'ଣ? ଚାଉଳଟା ଏଟାକୁ ଆକ୍ଚୁଆଲି ଧୋଇକି ଖାଆନ୍ତି, ମୁଁ ସେମିତି ଖାଉଛି।
ଧୁଆଇ ଥୁଆ ହେଇଛି।
ଓହୋ, ମୁଁ ମନ କଥା ବୁଝିକିରି ଧୋଇକି ଥୋଇ ଦେଇକି। ଏବେ ଚାଉଳିଆଟା ଅଧା ହେଇଯାଇଛି, ଆଉ ଅଧେ ଖାଇବି, ଆପଣମାନଙ୍କୁ ଦେଖେଇବିନି, କାରଣ ମୋ ପେଟ କଣ ହେବ। ଆପଣମାନେ ଦେଖିଦିଅନ୍ତୁ। କହିଲି ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଆସିଛି, ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖିବେ ନା ନାହିଁ ଭାବୁଛି। ଏଇ ଯେଉଁ ଅଣ୍ଡା କଥା କହୁଥିଲି, ମାନେ ପୁରା ଦେଶୀ ଅଣ୍ଡା ଆସିଛି, ବାପା ଆଣିଛନ୍ତି ସେଠୁ। ମାନେ ଯାହାର ମୂଲ୍ୟ ଆମର ବୋଧେ ଏପଟେ 20 ଟଙ୍କା କି 15 ଟଙ୍କା, 20 ଟଙ୍କା ପାଖାପାଖି ହେବ। ତ ସିଏ ଆଣିଛନ୍ତି ଆମର ଛତିଆବାଟ ଯେଉଁ ଜଗନ୍ନାଥ ମନ୍ଦିର ଜାଣିଥିବେ ଆପଣମାନେ, ସେଇଟା ଆମର କେନ୍ଦ୍ରାପଡ଼ାରେ ବୋଧେ, ଟାଙ୍ଗି ଏରିଆ ସେଇଟା, ସେଇଠୁ ଆଣିଛନ୍ତି। ଏତେ ଦୂରରୁ ଆଣିଛନ୍ତି ଯେହେତୁ, ସେଇଟା କେଉଁଥିରେ ଆଣିଛନ୍ତି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଥିରେ ହିଁ ଅଛି। ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ ମିଛରେ କହିକି ଭଣ୍ଡଉଛି, ଏଥିରେ କିଛି ନାହିଁ ବୋଲି। ଏଥିରେ କିନ୍ତୁ ଏତେ ଦୂରରୁ ଯେହେତୁ ଆସିବ, ଏଥିରେ ଏଇଟା କ'ଣ ଅଛି ଏଥିରେ? କୁଣ୍ଡା ନା କ'ଣ?
ଦାନା।
ଦାନା ଭିତରେ ଅଣ୍ଡାଟାକୁ ଆକ୍ଚୁଆଲି ତବିଆ ହେଇକି ଆସିଛି, ଫ୍ରେଶ୍ ହେଇକି। ଆଉ ଏଇଟା ଆକ୍ଚୁଆଲି ଦେଶୀ ଅଣ୍ଡା, ଯାହାର ପ୍ରାଇସ୍ ଏପଟେ ଟିକେ ଅଧିକା। ଦେଖିପାରୁଥିବେ, ଅଣ୍ଡାର କଲର୍ ଜାଣିପାରୁଥିବେ। ଆମ ଏପଟେ ପୁରା ଧଳା ହ୍ୱାଇଟ୍ କଲର୍ ଅଣ୍ଡାଟା। ଆଉ ଆହୁରି ଅଣ୍ଡା ମଧ୍ୟ ଅଛି। ଏବେ ଥୋଇଦେବା, ଗାଡ଼ିରେ ନେବ। ଅଛି ତା ଭିତରେ, ଫାଟିଯିବ ବୋଲି ଏଠି ଆଉ ଗୋଟେ।
ଏଥିରେ ଆକ୍ଚୁଆଲି ଗେସ୍ କରନ୍ତୁ କେତେଟା ଥିବ ଅଣ୍ଡା। ଗେସ୍ କରିବା ପୂର୍ବରୁ ମୁଁ କହିଦେଉଛି, ଏଥିରେ 20ଟା ଅଛି। ଆଉ ବାକି ଏ ଦେଖିପାରୁଥିବେ, ଚେରିର କଲର୍ ଏବେ କେମିତି ହେଇଛି ପୁରା so beautiful, so elegant, just looking like a wow. ଦେଖିପାରୁଥିବେ, ଏଠି କଢ଼ା ହେଇକି ଅଛି। ଗୋଟେ ଟେଷ୍ଟ କରିଦେବା। ହୁଁ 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 ସୁପର। ଏବେ ଚାଲନ୍ତୁ ଯିବା, ଆଉ କ'ଣ କରିବା, ଆଉ କ'ଣ ଦେଖେଇବି ଆପଣଙ୍କୁ? ଆପଣ ତ ଦେଖେଇଲି, ସବୁ କିଛି କହିଲି। ଆଜ୍ଞା, ପଇସା ବାଁ।
କହିବୁ ଅଳି ଗଛ ଲଗେଇବୁନି, କହିବୁ।
ହୁଁ ହୁଁ ହଉ। ତ ମୋ ରୁମ୍କୁ ଦେଖିନଥିବେ ଆପଣମାନେ କେତେ ଦିନ ହେଲେ, ଦେଖିଦିଅନ୍ତୁ ଟିକେ, ଯେଉଁଟାକି ମୋ ରୁମ୍ ଏବେ ହେଇକି ନାହିଁ। ମୋ ପଇସା ରଖିବା ଜାଗାଟା ଦେଖିଦିଅନ୍ତୁ ଆପଣମାନେ। ଆପଣମାନେ ଆସିକି ନେବେନି କିନ୍ତୁ। ଦେଖନ୍ତୁ, ପଇସା ଏଇଠି ଅଛି। ଏବେ ପଇସା ଏମିତି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପଇସା ଏମିତି ହିଁ ରଖନ୍ତି। ଏଇଟା ହେଉଛି ପଇସା ରଖିବା ଜାଗା। ଆଉ ଏମିତି ତ ପଡ଼ିଥାଏ ଛିନଛତ୍ର ହେଇକି, ଆପଣ ଜାଣିପାରୁଥିବେ ଆଉ ଦେଖିପାରୁଥିବେ। ଏମିତି ଦେଖନ୍ତୁ, କୋଉଭଳିଆ ଛିନଛତ୍ର ହେଇ ପଡ଼ିଛି ମୋ ରୁମ୍। ଆଉ ମୋ ଫେଭରାଇଟ୍ ପାଣ୍ଡା ସ୍ମାଇଲ୍ ଦେଉଛି, ଆପଣମାନେ ଦେଖିକି ହସୁଛି। ତେବେ ତଳେ ଏତିକି ହେଇଗଲାଣି। ଆଉ ଗୋଟେ କଥା କହିବାକୁ ମନେ ନାହିଁ, ସିଲୁ ମଧ୍ୟ ଆସିଥିଲା ମଞ୍ଜି ଛଡ଼େଇବା ସମୟରେ। ମୁଁ ସେତେବେଳେ ଭିଡ଼ିଓଟା ବନେଇ ପାରିନି, ସିଏ ବ୍ଲଗ୍ ଦେଖୁଥିଲା, ବାପା ବନେଇଥିଲେ ଯେଉଁ। ଆଉ ଏଠି ଏଇଟା ହେଉଛି ମୋ ରୁମ୍ କରିଦେଇଛି, ଯେଉଁଠିକି ବହିପତ୍ର ଏମିତି ଜିନିଷପତ୍ର ହେଇ ପଡ଼ିଛି। ଓକେ, ଏଠି ମୁଁ ଶୋଉଛି, ଯାହା ଅଛି। ଏଇଟା ଆମ ଚାଉଳ ଡ୍ରମ୍, ଉଷୁନା ଚାଉଳ ଡ୍ରମ୍। ଏଇଟା ଅରୁଆ ଚାଉଳ ଡ୍ରମ୍। ଏଇଟା ହେଉଛି ବିରି ମୁଗ ଡ୍ରମ୍, ଇତ୍ୟାଦି ଇତ୍ୟାଦି। ଏଇଟା ହେଉଛି ମୋର କଷ୍ଟ, ଆକ୍ଚୁଆଲି ଟିକେ ଇଂଲିଶଟା ପଶିଲାନି ପାଟିରେ ମୋର। ଏଇଟା ହେଉଛି କସ୍ମେଟିକ୍ସ ହେଲା ପାଟିରେ, ମିରର୍। ଦେନ୍ ଇଏ ହେଉଛି ଆମ କବାଡ଼ି ପ୍ଲେୟର୍ସ ମାନଙ୍କର ଗହଣା କହିବାକୁ ଗଲେ ଚଳେ। ଏଠି ଆଉ କି ଏର କିଛି ନାହିଁ, ଆକ୍ଚୁଆଲି ଏର କିଛି ୟୁଜ୍ ହେଉନି, ସବୁ ଥୁଆ ହେଇଛି ବାସ୍ ଏମିତି। ରୁମ୍ ଟ୍ରାନ୍ସଫର୍ ସେପଟୁ ଉପରକୁ ଆସିଛି ଟ୍ରାନ୍ସଫର୍ ହେଇ। ଆଉ ଡ୍ରେସ୍ ପତ୍ର ଏମିତି ଛିଞ୍ଚ ହେଇ ପଡ଼ିଛି। ମୋ ବ୍ୟାଗ୍ ସେଠି ଅଛି। ଆଉ କ'ଣ, ଏଠି ଆମ ମାଣ ଖଟୁଲି ଅଛି, ଯେଉଁ ରୁମ୍ରେ କି ମୁଁ ଶୋଉଛି, ବାସ୍ ଏମିତି। ଆଉ ହୁଁ ହୁଁ ଏମିତି। ଆଉ ଆପଣଙ୍କୁ ଆଉ କ'ଣ କହିବି? ତ ଗାଇସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ, ସାଙ୍ଗସାଥିମାନଙ୍କୁ ମଧ୍ୟ କହିବେ। ଆଉ କ'ଣ କହିବେ ସାଙ୍ଗସାଥିମାନଙ୍କୁ? ବେଲ୍ ଆଇକନ୍ଟା ବି ଦବାଇ ଦେବେ ଏବଂ ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ମଧ୍ୟ, ନୋଟିଫିକେସନ୍ ପାଇପାରିବେ। ମୁଁ ଆପଣଙ୍କୁ ବିଦାୟ ଦେଉଛି, ତଥାପି ଚଳିଆ ଖାଉଛି। ବହୁତ ମିଠା ଅଛି। ଦେଖନ୍ତୁ, ମଞ୍ଜି ବି ନାହିଁ ଏଥିରେ, ଯେମିତି କହିଥିଲି ଆପଣମାନଙ୍କୁ। ହଉ, ବାଏ ବାଏ, ଗୁଡ଼୍ ନାଇଟ୍, ଯାଆନ୍ତୁ ଶୋଇପଡ଼ିବେ।